ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଜାଣିବା ମଇ ମାସ 8 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ସାପ୍ତାହିକ ରାଶିଫଳ ବିଷୟରେ। ଆପଣମାନେ ଏହିଭଳି ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନୋଟିଫିକେସନଟିକୁ ଅନ୍ କରିଦିଅନ୍ତୁ। ଆସନ୍ତୁ ଜାଣିବା କର୍କଟ ରାଶି ବ୍ୟକ୍ତି ବିଷୟରେ। ଭାଗ୍ୟ ଏହି ସପ୍ତାହରେ କର୍କଟ ରାଶିର ଲୋକମାନଙ୍କ ସହିତ ଅଛି। ଆପଣ ଖାଦ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ପ୍ରତ୍ୟେକ ଦିନ ଯୋଗ ଏବଂ ଧ୍ୟାନ କରନ୍ତୁ। ମନ ଖୁସି ରହିବ, ବହୁତ ଆତ୍ମବିଶ୍ୱାସ ମଧ୍ୟ ରହିବ। ଅଧ୍ୟୟନରେ ଆଗ୍ରହ ବୃଦ୍ଧି ପାଇବ। ଶିକ୍ଷାଗତ କାର୍ଯ୍ୟରେ ସଫଳ ହେବେ। ଚାକିରିରେ ଅଗ୍ରଗତି ପାଇବା ପାଇଁ ରାସ୍ତା ଖୋଲିଯିବ। ଆପଣ ଅଧିକାରୀଙ୍କ ଠାରୁ ସମର୍ଥନ ପାଇବେ। ବୃତ୍ତିଗତ ଜୀବନରେ ପ୍ରତିଯୋଗିତାର ପରିବେଶ ରହିବ। ଏହି ସପ୍ତାହରେ ହଠାତ୍ ଖର୍ଚ୍ଚ ବୃଦ୍ଧି ପାଇବ। ପରିବାରର ସଦସ୍ୟଙ୍କ ସହିତ ଅନାବଶ୍ୟକ ଯୁକ୍ତିରୁ ଦୂରେଇ ରୁହନ୍ତୁ। ଟଙ୍କା ନେଣଦେଣ କଲାବେଳେ ସତର୍କ ରୁହନ୍ତୁ। ଏକ ନୂତନ ଫିଟନେସ୍ କାର୍ଯ୍ୟକଳାପରେ ଜଡ଼ିତ ହେବା ପାଇଁ ଏହି ସପ୍ତାହ ବହୁତ ଭଲ ହେବ। ଛାତ୍ରମାନେ ସେମାନଙ୍କ କ୍ୟାରିୟରରେ ନୂତନ ସଫଳତା ହାସଲ କରିବେ। ସ୍ୱାସ୍ଥ୍ୟ ଚିକିତ୍ସା ଏବଂ IT professional ମାନେ ବିଦେଶରେ କାମ କରିବାକୁ ଅଫର ପାଇପାରନ୍ତି। ଯେଉଁମାନେ ଚାକିରି ବଦଳାଇବାକୁ ଚାହୁଁଛନ୍ତି, ସେମାନେ ମଧ୍ୟ ସେମାନଙ୍କ ପ୍ରୋଫାଇଲ ଅପଡେଟ୍ କରିବା ଉଚିତ। ଏହା ଏକ ସପ୍ତାହ ମଧ୍ୟରେ ସାକ୍ଷାତକାର ପାଇଁ ଏକ ଆହ୍ୱାନ ଦେଇପାରେ। ରୋଗୀମାନଙ୍କୁ ଏହି ସପ୍ତାହରେ ସେମାନଙ୍କର ରୋଗ ପ୍ରତିରୋଧକ ଶକ୍ତି ବଜାୟ ରଖିବାକୁ ପଡ଼ିବ। ଯଦି ଆପଣ ବାରମ୍ବାର ଅସୁସ୍ଥ ହୁଅନ୍ତି, ଏହା ଏକ ଦୁର୍ବଳ ପ୍ରତିରକ୍ଷା ପ୍ରଣାଳୀର ଲକ୍ଷଣ ହୋଇପାରେ। ଯଦି ଆପଣଙ୍କର ପ୍ରତିରକ୍ଷା ପ୍ରଣାଳୀ ଦୃଢ଼ ରହେ, ତେବେ ଆପଣ ସାମାନ୍ୟ ରୋଗରୁ ରକ୍ଷା ପାଇପାରିବେ। ଆପଣଙ୍କ ଖାଦ୍ୟରେ ସବୁଜ ପନିପରିବା ଏବଂ ତାଜା ଫଳ ଅନ୍ତର୍ଭୁକ୍ତ କରନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗୋମାତାଙ୍କୁ ସବୁଜ ଘାସ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଥିଲା କର୍କଟ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବାକୁ ଭୁଲିବେ ନାହିଁ। ତେବେ ରହୁଛି, ନମସ୍କାର, ଜୟ ଜଗନ୍ନାଥ।